କାର୍ତ୍ତିକ ମାସର ସୋମବାର ବିନା ପିଆଜ ରସୁଣ ଡାଲମା କରିବା ପାଇଁ ଏଠି ଭଣ୍ଡା ଆଳୁ, ସାରୁ ଆଉ ଖୁମ୍ବ ଆଳୁକୁ କାଟିକି ପାଣିରେ ପକାଇଛନ୍ତି। ଏବେ ପାଳୁଅ କଟା ହେଉଛି। ତାପରେ ମୁଗ ଡାଲି, ହରଡ଼ ଡାଲି ନିଆହେଇଛି ଡାଲମା କରିବା ପାଇଁ। ଏବେ ପାଣି ଗରମ କରିଦେଇଛି ଚୁଲିରେ, ଡେକ୍ଚିରେ। ବାଇଗଣ ଏଠି କଟା ହେଲା, ବାଇଗଣ, ପୋଟଳ, ଟମାଟୋ। ଏଠି ଖୁମ୍ବ ଆଳୁ କାଟୁଛନ୍ତି। ତାପରେ କଞ୍ଚା କଦଳୀ କାଟିବେ। ଏଠି କଖାରୁ କାଟିଲେ। ତାପରେ ପାଣି ଗରମ ହେଇଗଲାଣି, ମୁଁ ଏବେ ପରିବାକୁ ଧୋଇକି ପକାଇଦେବା। ଏଠି ପରିବା ସବୁ ଧୋଇକି ପକାଇ ଦେଉଛି। ଏଠି ପରିବା ସବୁ ଧୋଇକି ପକାଇଦେଲି। ଏବେ ଏଇଟା ଫୁଲ୍ ହେଇଗଲାଣି, ଜାଗା ହେଉନି, ଅଲଗା ଜାଗାକୁ ଆମେ ଟ୍ରାନ୍ସଫର୍ କରିଦେବା। ଏଥିରେ ଏବେ ବସେଇଦେଲି, ହଳଦୀ ଲୁଣ ପକାଇଦେଲି। ଏବେ ଘୋଡ଼େଇ ଦେବା ଟିକେ। ତାପରେ ମୁଗ ଡାଲି, ହରଡ଼ ଡାଲିକୁ ପାଣିରେ ପକାଇଥିଲି ଟିକେ, ତାକୁ ଧୋଇକି ଏଠି ପକାଇଦେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ 10-15 ମିନିଟ୍ ପରେ ତା ଦେଖିବା ସିଝିଲାଣି ନା ନାହିଁ। ଏବେ ଆଳୁଟା ସିଝି ଆସିଲାଣି, ଆଉ ଟିକେ ହେଇଗଲା ପରେ ବନ୍ଦ କରିଦେବା, ଓହ୍ଲେଇଦେବା। ଏଇଟା ଯେହେତୁ ବିନା ପିଆଜ ରସୁଣ ଡାଲମା କରାହେଉଛି, ଅଦା ଗୋଟେ ଧୋଇକି ଛେଚିଦେବି ଏ ଟାଇମ୍ରେ। ତାପରେ ଜିରା ଭାଜିବା। ଏଇଟା କାଢ଼ିଦେଲି, ଏବେ ସିଝିଗଲାଣି। ଜିରା ଏଠି ଭାଜି ଦେଉଛି। ଜିରା ଭାଜି ହେଇଗଲା ପରେ ତାକୁ ଶିଳରେ ଚୁରିଦେବା। ଏଠି ଜିରା ଭାଜି ହେଇଗଲାଣି। ଏବେ ସୋମବାର ବିନା ପିଆଜ ରସୁଣ ଡାଲମା ପାଇଁ ଆମେ ରିଫାଇନ୍ ତେଲ ପକାଇବା କଡ଼େଇରେ। କଡ଼େଇ ଗରମ ହେଇଗଲାଣି, ରିଫାଇନ୍ ତେଲ ପକାଇଦେଲି। ତାପରେ ତେଜପତ୍ର, ଅଦା ଛେଚିକି ରଖିଛି। ଆଉ ଏବେ ପଞ୍ଚ ଫୁଟଣ ପକାଇବା। ଏଠି ପଞ୍ଚ ଫୁଟଣ ପକାଇଦେଲି, ଫୁଟିଲାଣି। ତାପରେ ତେଜପତ୍ର ପକାଇଲି। ଅଦାକୁ ଧୋଇକି ଛେଚି ଦେଇଛି, ପକାଇଦେଲି। ଏବେ ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଏବେ ଟମାଟୋ ଡାଲମାରେ ପଡ଼ିଥିଲା, ସେଇଟା ଟିକେ ପକାଇଦେବା ଏଠି ଡାଲମା ସାଙ୍ଗରେ ମିଶିଯିବା ପାଇଁ ଟମାଟୋଟା। ଏବେ ଶାଗ ବୋଉ ଧୋଇକି କାଟିକି ଦେଇଦେଲେ, ଶାଗଟା ଟିକେ ଭାଜିଦେବା। ତାପରେ ଡାଲମାରେ ଦେଇଦେବା ଫୁଟଣଟା। ଏଇଟା ହେଇଗଲାଣି। ଏବେ ଡାଲମାକୁ ଟିକେ ପକାଇଦେବା ସେଥିରେ। ଏବେ ଆମର ଡାଲମା ଆମର ରେଡ଼ି ହେଇଗଲାଣି। ଜିରାଟାକୁ ଶିଳରେ ଗୁଣ୍ଡ କରିଦେବା। ଏବେ ଫୁଟଣଟା ଯେଉଁ ଦେଇଦେଲି, ଧନିଆ ପତ୍ର ପକାଇଦେଲି, ଜିରା ଚୁରି ଦେଇଥିଲି ପକାଇଦେଲି। ଏବେ ଡାଲମା ଆମର ରେଡ଼ି ହେଇଗଲା। ଅରୁଆ ଭାତ ସାଙ୍ଗରେ ଏଇଟା ଖିଆ ହେବ। ଏବେ ବିନା ପିଆଜ ରସୁଣ ଡାଲମା।